ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆପଣମାନଙ୍କ ପାଇଁ ପୁଣି ଗୋଟେ ନେଇ ଆସିଛି ନ୍ୟୁ ବ୍ଲଗ୍। ଆପଣ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ, ମୋ ଝିଅ ଆଜି ଜିଦ୍ଦି କରୁଛି ତା ସାଇକେଲରେ ଯିବ ବୋଲି। ସେଇଥିପାଇଁ ମୁଁ ତା ପଛେ ପଛେ ଯିବି, କାହିଁକିନା ସେ ନୂଆ ନୂଆ ଶିଖୁଛି ସାଇକେଲ। ବହୁତ ଗାଡ଼ି, ବହୁତ ଭୟ ଲାଗୁଛି। ଏକୁଟିଆ ଛାଡ଼ିବା ପାଇଁ ଜମା ବି ମନ ଲାଗୁନି। ମୁଁ ସେଇଥିପାଇଁ ସିଏ ଆଗେ ଆଗେ ଯିବ ସାଇକେଲ ନେଇକି, ଆଉ ମୁଁ ପଛେ ପଛେ ଯିବି। ସେଥିପାଇଁ ପଳେଇ ଆସିଛି ତଳକୁ। ଦେଖନ୍ତୁ, ସେ ସାଇକେଲ ବାହାର କରିଛି। ଦେଖନ୍ତୁ ସାଙ୍ଗମାନେ, ସେ ସାଇକେଲରେ ଯିବ। ଆଜି କହିଲା ଟ୍ୟୁସନ୍ ମୁଁ ସାଇକେଲରେ ଯିବି। ତା ପଛେ ପଛେ ମୁଁ କେମିତି ଯାଉଛି। ଏଇ ଡର ମାଡ଼ୁଛି ଏଇଥିପାଇଁ, ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେଇଥିପାଇଁ ଛାଡ଼ିବା ପାଇଁ ଏକା ମୁଁ ତା ପଛେ ପଛେ ଆଇଛି। ପହଞ୍ଚିଗଲା। ହଉ, ଯା ଯା। ଭଲସେ ଚାବି ପକେଇକି ଯା। ମୁଁ ଯାଇ ସେ ଚାବି ପକେଇ ପାରୁଛି କି ନାହିଁ, ଗୋଟେ ଟେନସନ୍ ଶୁଖିଲାଟାରେ। ଦେଖିପାରୁଥିବେ, ଏଇଠି ଆମର ଅଟା କଳଟା। ଚାବି ପକେଇ ପାରୁଛୁ ଟି? ହଁ, ପକେଇ ପାରୁନୁ? ଦେ, ମୁଁ ପକେଇ ଦଉଛି। ଯା, ଟାଟା। ତାକୁ ଛାଡ଼ି ଦେଇକି ଆଇଲି, କାହିଁ ନୂଆ ନୂଆ ସାଇକେଲ ଶିଖୁଛି, ଡର ମାନୁଛି। ମାନେ ରାସ୍ତା ଗାଡ଼ି ଜାଗା ତ, ମାନେ ଇଏ ତ ସବୁବେଳେ ଟ୍ରକ୍, ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି। ସେଇଥିପାଇଁ ଭୟରେ ମୁଁ ତାକୁ ଯାଇଥିଲି ଛାଡ଼ିବାକୁ, ବାକି ସିଏ ଆଗେ ଆଗେ ଯାଇକି ପହଞ୍ଚି ସାରିଲାଣି। ସାଙ୍ଗମାନେ, ଫାଇନାଲି ତାକୁ ମୁଁ ଛାଡ଼ିକି ଆସିଲି ଟ୍ୟୁସନ୍ରୁ, ଆଉ ମୁଁ ଘରକୁ ରିଟର୍ଣ୍ଣ କରିଗଲି। ପୁଣି ତାକୁ ଯିବି ଆଣିବା ପାଇଁ। ଆଉ ସାଇକେଲ ନେଇକି ଯାଇଛି ବୋଲି ଗୋଟେ ବହୁତ ବଡ଼ ଟେନସନ୍। ଆଉ କ'ଣ କରିବୁ, ତାର ତ ଯିବି, ମୁଁ ସାଇକେଲ ନେଇକି ଯିବି। ଚାଲନ୍ତୁ, ଘରକୁ ଯିବି, ଘର କାମ ଅଛି, ସନ୍ଧ୍ୟା ହେଲାଣି। ସନ୍ଧ୍ୟା ହେଲାଣି, ଘର ଫର ଖରକା ହେବ, ସଞ୍ଜ ଦେବି, ପୁଣି ତାକୁ ଆଣିବାକୁ ଯିବି ଆଉ ଥରେ।
ସେ ବାପାଙ୍କ ସହିତ ବା ଯାଇଛନ୍ତି ଆସି ଲିମା ଆସିନି।
ଲିମା ତ ତାପରେ ସେ ସେପଟେ କୁଆଡେ ଗୋଟେ ଏକା ଗଲା।
ଟ୍ୟୁସନରୁ ଆଇଲାଣି, ମ୍ୟାଗି ଖାଇବ ବୋଲି ଉତ୍ପାତ ହେଉଛି। ନିଜେ ଚଢ଼ି ମଢ଼ି ମ୍ୟାଗି କରୁଛି। ମ୍ୟାଗି ହେଇଗଲା 2 ମିନିଟ୍ରେ। ତାପରେ ହେଉଛି ସନି ଖାଇଦେବ। ତାକୁ ଆଉ ଜାଗା ମିଳିଲାନି ବସିବାକୁ।